ମୋର୍ ନାଁ ସ୍ୱର୍ଣ୍ଣଲତା ସୁନା। ଯେହେତୁ ଆମର୍ ଝିଅମାନଙ୍କର୍ ଲାଗି, ମା ମାନଙ୍କର୍ ଲାଗି, ବାପା ମାନଙ୍କର୍ ଲାଗି, ବବା ମାନଙ୍କର୍ ଲାଗି, ଭାଇ ଭଉଣୀ ଯେତେ କଲେଜ ଆସୁଛନ୍, ଆରୁ ଆଗେ ଯେତେ ଅସୁବିଧା ହଉଥିଲା ବସ୍ ନେ ଆଇବାର୍ ଲାଗି 40 ଟଙ୍କା ଲୋକ ଦେବାକେ ପଡ଼ୁଥିଲା, ଆଜିକା ଡେଟ୍ ନେ 5 ଟଙ୍କା ନେ ଆମେ ତିନି ଥର ଚାରି ଥର ବି ଆସି ଯାଇପାରୁଛୁଁ। ଆଜିକା ଡେଟ୍ ନେ ଇନେ ଯେନ୍ ହେଲ୍ପର୍ ମାନେ ଅଛନ୍ କି ଡ୍ରାଇଭର ଭାଇ ବି ଅଛନ୍, କିଛି ବି ମା ମାନକେ କି ମାଉସୀ ମାନକେ କି ବୃଦ୍ଧ ଲୋକମାନେ ଅଛନ୍, ତାଙ୍କରକେ ଅସୁବିଧା ହେବା ଆଗରୁ ସେମାନେ ପଚରଉଛନ୍ କି ତମେ କେନେକେ ଯିବ ବବା। ବାକି ପ୍ରାଇଭେଟ୍ ବସ୍ ନେ ଆମେ ଯାଉଥିଲୁ ଯେ ଅନରେସ୍ପେକ୍ଟ କରୁଥିଲେ। ଆର୍ ସୁବିଧା ଏଇଟା ଯେ ଗୋଟେ କ୍ୟାମେରା ବି ଲାଗିଛେ, ଯେନ୍ଟାକି ଅସୁବିଧା ନାଇଁ ହୁଏ ଆମକେ। କେନ୍ ଗୋଟେ ଆମକେ ଟର୍ଚର୍ କରବା ଆଗରୁ ସେନେ ଚେକ୍ ବି କରିହେବା, ଜାନି ବି ହେବା। ଆସ୍ବା ଲାଗି ହେଲେ ଗୋଟେ ଡ୍ରାଇଭର ଖୋଜବାକେ ପଡ଼ୁଥିଲା, ଯଦି ବସ୍ ନେ ନେଇ ସୁବିଧା ପାଇପାରଲୁ ବେଲେ। କାଏଁ ଯେ ବସ୍ ତ ଆମର୍ ଗାଁକେ ନେଇ ଯିବାନୁ। ଗୋଟେ ପିଲାକେ ଆନବାଟା ବି ରିସ୍କ କି ଗୋଟେ ଡ୍ରାଇଭରକେ ଆନବାଟା ବି ରିସ୍କ, କାଏଁ ଯେ ବାଟେ ଘାଟେ ଆଜିକାଲି ଆକ୍ସିଡେଣ୍ଟ ହଉଛନ୍, କେତେ ଅସୁବିଧା ହଉଛେ। ହେଲେ ଆମେ ଗଭର୍ଣ୍ଣମେଣ୍ଟ ବସ୍ ନେ ଆସ୍ମୁ ବୋଲେ ଆମର୍ ମା ବାପା ବି ଆମକେ ଜାଣିଛନ୍ ଯେ ନାଇଁ, ଗଭର୍ଣ୍ଣମେଣ୍ଟ ବସ୍ ନେ ଯାଇଛେ, ଆର୍ ଗୋଟେ ତାଙ୍କର୍ ଉପରେ ଆଶା ଅଛେ ଯେ ନାଇଁ, କିଛି ଅସୁବିଧା ନାଇଁ ହୁଏ, ମୋର୍ ଝିଅ କି ମୋର୍ ପୁଅ ସୁରକ୍ଷା ନେ ଯାଇଛନ୍ ବୋଲିକରି।